ବିଶ୍ୱରେ ମହାମାରୀ କରୋନା ପାଇଁ ଏବେ ଲକଡାଉନ ଚାଲିଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦମାଉଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶିବାନୀ ଚାମ୍ପିଆ ଅଣ୍ଟା ଭିଡ଼ିଛନ୍ତି। ଏହି ଭୂତାଣୁରୁ କେମିତି ଦୂରେଇ ରହିବା ସେ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି। ଘର ଘର ବୁଲି ଲୋକଙ୍କୁ କରୋନା ଦାଉରୁ କେମିତି ଦୂରେଇ ରହିହେବ ସେ ନେଇ ବୁଝାଉଛନ୍ତି। ଗାଁ ଗାଁ ବୁଲି ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେବା ସହ ଲୋକଙ୍କୁ ଘରେ ରହିବାକୁ ସଚେତନ କରାଉଛନ୍ତି।
ଲୋକମାନଙ୍କୁ ବୁଝଉଛି କେମିତି ହାତ ଧୋଇବେ, ସେଗୁଡ଼ା ନିଜେ ହାତ ଧୋଇକି ମୁଁ ତାଙ୍କୁ ଶିଖେଇ ଦେଉଛି ଏବଂ ସେମାନଙ୍କୁ ମଧ୍ୟ ଧୁଆ କରାଉଛି।
କେନ୍ଦୁଝର ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।